So friends, those brothers and sisters think that village life is not best. One thing you have to understand, the food which you are eating, the rice which you are eating daily, you are taking routine, means I hope you are maybe eating 5 or 10 times. Namaskar, Jai Jagannath, welcome back to my YouTube channel, ଆପଣ ମାନଙ୍କ ପ୍ରିୟ ସୁକାନ୍ତି। So guys, how are you all? And I hope you all are fine by the grace of God. So we are also so fine by the grace of God. So guys, ଚାଲନ୍ତୁ ଆଜିର ଭିଡ଼ିଓ ଏଇଥିରୁ ଆରମ୍ଭ କରିବା। And today's video is, ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ମୁଁ ଦେବି, means I will reply each and every question what you have questioned me, and I will read today everybody's comment. ମାନେ ସମସ୍ତଙ୍କ କମେଣ୍ଟ ମୁଁ ଆଜି ପଢ଼ିବି। ସୋ ପ୍ରତିଟି ସମସ୍ତଙ୍କ କମେଣ୍ଟ ତ ଏକା ସାଙ୍ଗେ ରିପ୍ଲାଏ ଦେଇ ହେଉନି, ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓଟି କରିବି। ସମସ୍ତଙ୍କ ଭିଡ଼ିଓ ମାଧ୍ୟମରେ I will give reply. So guys, let's start. Koraputia Desi Girls, I will read and reply each and comment. Let's start. କିନ୍ତୁ ସରି, ଗୋଟେ କଥା କହିବି, କାହାର ନାଁ ନାହିଁ, କାହିଁକି ନା now always all are using Gmail. I hope you may know the Gmail they are using, so there is no name. Just I will read the comment only. Some ଯାହାର ନାଁ ଭିଜିବଲ୍ ଅଛି, ମୁଁ ତାର କହିଦେବି। ମୋତେ ବି ବହୁତ ଭଲ ଲାଗ୍ସି ଆଉ ଧାନ ଚାଷ କଲେ ଦିନ ସାରା ପୁରା କେତେରେ like farming. Thank you so much, and I also love farming. Beautiful place in Damanjodi. ବହୁତ ଏଇ କମେଣ୍ଟ ଏଇଟା ମାନେ ଯେତେବେଳେ ମୁଁ ଦାମନଯୋଡ଼ି video I have posted, many have comment me that କେତେ ଜଣ କହିଲେ ମୁଁ ଦେଖିଛି, କେତେ ଜଣ କହିଲେ still now I have not gone when ଯେଉଁ ଭାଇମାନେ କେବେ ବି ଯାଇନି, ଯାଇକି ବୁଲିକି ଆସନ୍ତୁ। ବହୁତ ବଢ଼ିଆ ଅଛି ଦାମନଯୋଡ଼ି place, so beautiful, so gorgeous and so nice, because ବହୁତ ବଡ଼ ହନୁମାନ ଟେମ୍ପଲ୍ ଅଛି। You can just you go and visit and come. Beautiful place. 12 likes and subscribe done. Thank you so much. ଆଉ ମୁଁ ମଝିରେ ଯେଉଁ ଭାଲିଆ ମଞ୍ଜିର ଭିଡ଼ିଓଟା ବନେଇଥିଲି ଯେ ଆମେ କାଟିବାଟା, ସେଇଥିରୁ ବି କମେଣ୍ଟ ଆସିଛି। Okay, Tanvi Bisoi, thank you so much, bro. ମୋତେ ବି ଭାଲିଆ ମଞ୍ଜି ଖାଇବାକୁ ଭଲ ଲାଗେ। Love from Koraput. Thank you, God bless you. ଆଉ ଏଇଟା କି, ଦିଦି ମୁଁ ମଧ୍ୟ ଆଦିବାସୀ, ତୁମକୁ ଯୀଶୁଖ୍ରୀଷ୍ଟଙ୍କ ଆଶୀର୍ବାଦ କରନ୍ତୁ। Thank you uncle କିମ୍ବା ମଉସା, ଆପଣଙ୍କୁ ବି ଭଗବାନ ବହୁତ ଆଶୀର୍ବାଦ କରନ୍ତୁ। ଆଉ ଯେଉଁ ଏଟିଏମ୍ର ଫୁଲ୍ ଫର୍ମ ଯେଉଁ ମୁଁ କହିଥିଲି, ସେଇଟା ଜଣେ ରାଇଟ୍ ବୋଲେ I said that automatic teller machine ଯେଉଁ ମୁଁ କହିଥିଲି, ସେ ପାଇଁ ତାଙ୍କେ right. Thank you so much. ଆଉ ଜଣେ ଭାଇ ବି କ'ଣ ପ୍ରଭୁ ମସିଆ ବୋଲିକି ତାଙ୍କେ କମେଣ୍ଟ କରିଛନ୍ତି, ଭିଡ଼ିଓଟାକୁ ବହୁତ ସେୟାର କରନ୍ତୁ। ମୁଁ ତ କହିବି ଆମ ଭିଡ଼ିଓକୁ ବହୁତ ସପୋର୍ଟ କରନ୍ତୁ। ଜଷ୍ଟ ସେୟାର ଆମର ଭିଡ଼ିଓ, ଆପଣମାନଙ୍କ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ଆପଣମାନେ ସେୟାର କରନ୍ତୁ, ଯେମିତିକି ଆମ ଭିଡ଼ିଓ ବହୁତ ଭାଇରାଲ୍ ହଉ। ଏଇଟା ଆମେ ବି ଚାହୁଁ। ପରିଶ୍ରମ ଫଳ ନିଶ୍ଚୟ ମିଳିବ। ବହୁତ ସୁନ୍ଦର ଲାଗିଲା ଶୁଣିକି, ବହୁତ ବହୁତ ଧନ୍ୟବାଦ। କାରଣ ପ୍ରହ୍ଲାଦ ଭାଇ, thank you, bro, so much, God bless you. Pinky Majhi, I am very much appreciated with you and your enjoyous good job, keep it up. Thank you, sister, so much. Because of your supporting we are here. Thank you so much. Very nice. ଏଇଟା କି ଦୟା ଦଳେଇ, ସତରେ ଦିଦି ତମେ ଜଣେ ଜଣେଇ ଦେଲ କି ଦେଶିଆ ଝିଅ ସବୁ କରିପାରିବ, ଇଂଲିଶ ବି କହିପାରିବ। Thank you so much. This message has been touched in my heart. I am so happy. ମୋତେ କହିପାରୁନି, ମୋତେ ମେସେଜ୍ ପଢ଼ି ଯେଉଁଦିନ ମୁଁ ପଢ଼ିଥିଲି, ମୋ ଆଖିରେ ବି ଲୁହ ଆସିଥିଲା, କାହିଁକିନା ମୋତେ ବହୁତ ପ୍ରାଉଡ଼୍ ଫିଲ୍ ଲାଗିଥିଲା ଯେ ଏତେ ସବୁ ଭଲ ଭଲ କମେଣ୍ଟ ମାନେ ମୋତେ ଦେଖି ମୋତେ ସପୋର୍ଟ କରୁଛୁ, ମୋତେ ଆଉ ଟିକେ ଏନକରେଜ୍ ଦେଉଛୁ ଆଗକୁ ଯିବାକୁ। କାହିଁକିନା କେହି ବି ଛୋଟ କି ବଡ଼ ନୁହେଁ ସାଙ୍ଗମାନେ, କାହିଁକିନା ସମସ୍ତେ ମଣିଷ, ସମସ୍ତଙ୍କ ଦେହରେ ସମାନ ରକ୍ତ ବହୁଛି, ଆମେମାନେ ସମସ୍ତେ ଜାଣିଛୁ। ତେବେ ଆଜିକାଲି ସମସ୍ତେ କହିପାରିବେ, ଆଜିକାଲି ସମସ୍ତେ ଗୋଟେ ଗୋଟେ ଇଂଲିଶ ୱାର୍ଡ଼ ସମସ୍ତେ ୟୁଜ୍ କରୁଛନ୍ତି। ଏବେ ଯେମିତିକି ସମସ୍ତେ ଗୋଟେ ଗୋଟେ ଇଂଲିଶ ୱାର୍ଡ଼, ମାନେ ଆମେ ଦେଖ ସବୁ ପ୍ରତିଟି ଜିନିଷରେ ଆମେ ଗୋଟେ ଗୋଟେ ଇଂଲିଶ ୱାର୍ଡ଼ ୟୁଜ୍ କରୁଛୁ। ଠିକ୍ ସେମିତି ଆପଣମାନେ ବି ଗୋଟେ ଗୋଟେ ୱାର୍ଡ଼ ୟୁଜ୍ କରନ୍ତୁ। ସୁକାନ୍ତି ଭଉଣୀ, ତମେ ଭୁବନେଶ୍ୱର ଆସନ୍ତୁ, ମୁଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ, ତୁମ ଜୁଇଁ ଭଣଜା ଆସିବେ। ଏଇଟା ମନୋଜ ପ୍ରଧାନ। ଏଇଟା ଗୋଟେ ଦିଦି, ମାନେ ଗୋଟେ ଭାଇ ଆମକୁ ଏମିତି କମେଣ୍ଟ କରିଥିଲେ। ମୁଁ ତାର କମେଣ୍ଟ ଠିକ୍ସେ ବୁଝିପାରିଲି। ମାନେ ତାଙ୍କେ ଆମକୁ ଇନଭାଇଟ୍ କରୁଥିଲେ, ମାନେ ଆସ, you come and just visit and go Damanjodi, Kandhamal district, ଏମିତି ତାଙ୍କେ ଆମକୁ ଡାକିଲେ। କିନ୍ତୁ ଦେଖିବା, ଯଦି ହେଉଛି ବୋଲେ ଆମେ ନିଶ୍ଚୟ ଯିବୁ। କଂଗ୍ରାଚୁଲେସନ୍ ସିଷ୍ଟର, କଂଗ୍ରାଚୁଲେସନ୍, ବହୁତ ବହୁତ ଧନ୍ୟବାଦ। ଏଇଟା କଗପତି ମାଝୀ ବୋଲି ମୋତେ ଜଣେ କମେଣ୍ଟ କରିଛନ୍ତି, ଦିଦି ଆମେ ବି ଆଦିବାସୀ, ମୁଁ ବି ଆଦିବାସୀ ବୋଲି ମୁଁ ବହୁତ ଖୁସି, କାରଣ village life best life for me. ଯେ ମଧ୍ୟ ଆଦିବାସୀ ନୁହେଁ, ସେ ଜାଣିପାରିବ ନାହିଁ ଭିଲେଜ୍ ଲାଇଫ୍ କେମିତି। ସେମାନେ ଘରେ ବସିକି କହିବେ ଆକା ଜାଣିଥିବେ। ଆଦିବାସୀ ଲୋକଙ୍କର ମଜା ଉଡ଼େଇବା ଯାହା ହଉ ବି ଖରାପ ଲାଗିଥାଏ, କାମ କରିଦେବେ।
That's right. ମାନେ ଏବେ ଦେଖନ୍ତୁ, ମେନି ବ୍ରଦର୍ସ ଆଣ୍ଡ ସିଷ୍ଟର ତାଙ୍କେ ମାନେ 50% 50% ତାଙ୍କେ ଠିକ୍ କହିଛନ୍ତି। କାହିଁକିନା ଏବେ କେତେ ଜଣ ଜାଣିନାହାନ୍ତି ଭିଲେଜ୍ ଲାଇଫ୍ କ'ଣ। କେତେ ଜଣ ମାନେ ଭିଲେଜ୍ ଲାଇଫ୍ ମାନଙ୍କୁ irritate, they may feel irritate, "What is village life? We don't like to stay in village life," they may say. କିନ୍ତୁ village life is best life. କେବେ ବି ଭିଲେଜ୍ ଲାଇଫ୍କୁ ଘୃଣା କରନ୍ତି, କାହିଁକିନା ଭିଲେଜ୍ ଲାଇଫ୍ରୁ ହିଁ ଟାଉନ୍ ଲାଇଫ୍ଟା ଷ୍ଟାର୍ଟ ହେଇଛି। ଏଇଟା ଆପଣମାନେ କେବେ ଭାବନ୍ତୁନି, କାହିଁକି ଆପଣମାନଙ୍କ ଯେଉଁ grandparent, କାରଣ they were one day grandparent they ତାଙ୍କେ ଗୋଟେ ଦିନେ ଗୋଟେ ଫାର୍ମର ଥିଲେ। ଆପଣମାନେ ଜାଣିଥାନ୍ତୁ ସେ କଥା। ସେମାନେ ଗୋଟେ ଦିନେ ଚାଷୀ ଥିଲେ। ଚାଷୀରୁ ହିଁ ସେମାନେ ବାହାରିକି ଗୋଟେ କିଷାନ ଥିଲେ। କିଷାନରୁ ସେମାନେ ବାହାରିକି ଏବେ ଟାଉନ୍ ଫାଉନ୍ ସବୁ ଜବ୍ ଫବ୍ କରିବେ ସବୁ। କିନ୍ତୁ ଏଇ କଥା କେବେ ଭୁଲନ୍ତୁନି କି ଆପଣମାନଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହେଇକି ସେମାନେ ଗାଁରେ ଥିଲେ, ସେମାନେ ଦିନେ ଚାଷ କାମ କରୁଥିଲେ, ଏମିତି ହିଁ ଥିଲା। ସେଥିପାଇଁ କେବେ ବି ଗାଁ ଲାଇଫ୍କୁ କିମ୍ବା ଭିଲେଜ୍ ଲାଇଫ୍କୁ କେବେ ବି don't hesitate or don't ignore it, because love. So friends, those brothers and sisters think that village life is not best. One thing you have to understand, the food which you are eating, the rice which you are eating daily, you are taking routine, means I hope you are maybe eating 5 or 10 times. Sometimes you may take lunch or breakfast, something else. That is coming from our local people, means our poor people of our Desi people. We are working day and night, means people are they're struggling for the food feeding, means they're just for stomach feeding, they are working day and night, they are struggling because of us. କାହିଁକିନା ଯଦି ଦେଶ ଆମ ଲୋକାଲ ଲୋକମାନେ, ଆମ ଯେଉଁ ଗାଁ ଲୋକମାନେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ଧାନ ଲଗେଇ ଚାଷ କରିକି, ସେ ସବୁ ହିଁ ଯାଇକି ମାର୍କେଟକୁ ପହଞ୍ଚୁଛି। ଦେଖନ୍ତୁ, ଏବେ ଯେତେ ବଡ଼ ପ୍ରଧାନମନ୍ତ୍ରୀ ହେଇଥାଉ କାହିଁକି ନା, ସେ ବି ସେ ଗରିବ ଲୋକ ଚାଷ, ଗରିବ ଲୋକର ଚାଷ ହିଁ ସେ ଖାଉଛି, ଆଉ କାହାର ନୁହେଁ। କି ସେ କେଉଁଠି ଯାଇକି କମଉଛି? ନାଇଁ ନା। ଆମ ଦେଶିଆ ଲୋକମାନେ ହିଁ ଯଦି ଯାଇ କମଉଛନ୍ତି ବେଢ଼ାରେ ବସିକି, ସେମାନେ କେତେ ଦିନ ସାରା ମେହନତ କରୁଛନ୍ତି, ତାହେଲେ ଯାଇକି ଆପଣମାନେ ଆମ ସମସ୍ତଙ୍କୁ ଖାଇବାକୁ ମିଳୁଛି। ସେଇଟା ପାଇଁ ଆପଣମାନେ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କୁ କେବେ ବି don't hesitate, don't ignore it. ତାଙ୍କ ପାଇଁ ଆପଣ ତାଙ୍କୁ ଆପଣମାନେ ସବୁବେଳେ ଆଶୀର୍ବାଦ କରନ୍ତୁ, କାହିଁକିନା ତାଙ୍କ ପାଇଁ ଆମକୁ କିଛି ନା କିଛି ଖାଇବାକୁ ମିଳୁଛି ବୋଲି ତାଙ୍କ ଯୋଗୁଁ ଆମ ପେଟ ପଶୁଛି। ସାଙ୍ଗମାନେ, you may know that because of the farmer and because of the hard working of agriculture people, we are feeding our stomach, because nothing else. If they ଯଦି ଆମେ ସମସ୍ତେ କହିବା ସମସ୍ତେ, କାହିଁକିନା ଆମେ ସମସ୍ତେ ବି ଚାକିରି କରିପାରୁ। କାହିଁକି ଯଦି ଏଇ ପୃଥିବୀରେ ଯଦି ଚାଷୀ ଭାଇ ଭଉଣୀ ନଥିବେ, ତାହେଲେ ସମସ୍ତେ ଚାକିରି କରିବାକୁ ଗଲେ ଆମ ପେଟ ହିଁ ପଶିବନି। It is 100% right, guys. ଆମ ପେଟ କେବେ ବି ପଶିବନି ଯଦି ଆମେ ସମସ୍ତେ ଚାକିରି କରିବା। ଭଗବାନ ଜାଣିକି ହିଁ ଏତେ ସବୁ 50 50 50 ଗୋଟେ ସବୁ ତାଙ୍କର ହିସାବ କିତାବ ଭଗବାନ ହିଁ ଜାଣିକି ସବୁ କରୁଛନ୍ତି। ସେଥିପାଇଁ ଯେତେବେଳେ ଆପଣମାନେ ଯେଉଁ ଲେଭେଲରେ ଅଛନ୍ତି, ସେ ଲେଭେଲରେ ଥାଇକି ସେତିକି ଭଗବାନଙ୍କୁ ଧନ୍ୟବାଦ କୁହନ୍ତୁ। ଆଟଲିଷ୍ଟ ଆମକୁ ଏତିକି ଏ ଜିନିଷଟା ଅନୁଭବ ହେବାକୁ ହେଉଛି କି we are feeling that much, so just be grateful to God and just thank God. କାହିଁକିନା ବିନା ଚାଷୀ ଭାଇମାନଙ୍କ ପାଇଁ ବା କିମ୍ବା ବିନା କିଷାନମାନଙ୍କ ପାଇଁ ଆମେ କିଛି ବିନା, ଆମେ ପୁରା ଅଧୁରା ଆମ ଲାଇଫ୍। କାହିଁକିନା ବିନା ଖାଦ୍ୟରେ ଆମେ ତ ବଞ୍ଚି ହେବନି। ଏଇଟା ଆପଣମାନେ 100% ଜାଣିଥିବେ। ସୋ ମୋତେ ବହୁତ ଭଲ ଲାଗିଲା ଆପଣମାନଙ୍କ କମେଣ୍ଟ, ଯେଉଁ ମୋତେ ଇନ୍ସପାୟାର କଲା। ମୋତେ ସବୁଠୁ ବହୁତ ଭଲ କମେଣ୍ଟ ଆଇଛି ଯେ ଯେଉଁ ଦେଶୀ ଗର୍ଲର, ଦେଶୀ ମାନେ ଦେଶୀ ଝିଅର ଦେଶୀ ଇଂଲିଶ ସ୍ପିକିଂ ବୋଲିକି। ମୁଁ ଯେଉଁ ଦେଶିଆ, ଅବଭିୟସଲି ମୁଁ ତ ଦେଶିଆ ଝିଅ, ମୁଁ ଜାଣିଛି, କିନ୍ତୁ ଦେଶିଆ ଝିଅର ଯେଉଁ ଆପଣମାନଙ୍କ ମୋତେ ଦେଶିଆ କୋରାପୁଟିଆ ଦେଶିଆ ଝିଅ କହୁଛି, ଆପଣମାନେ ଦେଉଛନ୍ତି ଯେଉଁ ଭଲ ପାଇବା, ଯେଉଁ ସପୋର୍ଟିଂ, ଯେଉଁ ମୁଁ ଇଂଲିଶ ଅଧା ଖଣ୍ଡିଆ କହୁଛି, ସେଟା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏମିତି ସପୋର୍ଟ କରନ୍ତୁ, please guide me, support me, ଯେମିତିକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରିବି। କିଛିଟା ମୋ ଭିଡ଼ିଓରେ ଆପଣମାନଙ୍କୁ ଶିଖିବା। Every day I say that always I will bring like our Desia people's traditional culture. I will means I will ସବୁଟା କିଛି ମୁଁ ଏମିତିକି ପୁରା ସାମ୍ନାକୁ ସବୁଟା ସେଇଟା ସେୟାର କରିବି, ଲୋକମାନେ କେମିତି ଜାଣନ୍ତୁ। ପୁରା ସପୋଜ୍ ମାନେ ପୁରା ସମସ୍ତଙ୍କ ସାମ୍ନାରେ ଖୋଲାମେଲା ହେଇକି ସବୁ ଜାଣନ୍ତୁ ଯେ ଆମ ଦେଶିଆ ଲୋକମାନେ ଆଜି ବି କେମିତି ବଞ୍ଚୁଛନ୍ତି, ଆଜି ବି କେମିତି ତାଙ୍କର ଟ୍ରାଡ଼ିସନାଲ୍ କଲଚର୍ କ'ଣ। ତ ମୁଁ ଅବଭିୟସଲି ଏମିତି ଭିଡ଼ିଓ ମାନେ ଆଣିବି, କିନ୍ତୁ ଗାଇସ୍, ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ, କାହିଁକି ନା ମୋର ପ୍ରତି ଆଜିକା ଆପଣମାନେ ଜାଣିଥିବେ, ଯେତେ ଭ୍ୟୁଅର୍ସ ଅଛନ୍ତି, ଯେତେ ମୋ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, you may know that my video is not going long. ମାନେ ମୋ ଭ୍ୟୁଜ୍ ବଢ଼ୁନି ଜମା ବି। ଆପଣମାନେ ଜାଣିଥିବେ, ବହୁତ କମ୍ କମ୍ ହେଇଯାଉଛି। ପ୍ଲିଜ୍ ଗାଇସ୍, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ପୁରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ଗାଇସ୍, because ମୁଁ ବହୁତ ଦୁଃଖିତ, କାହିଁକିନା ମୁଁ ଯେତେ ମେହନତ କରୁଛି ମୋ ଭିଡ଼ିଓ ବନେଇବାକୁ, ମୁଁ କେତେ ମେହନତ ଆପଣମାନେ ଜାଣିଥିବେ। You may know that I have small baby also, you may know that, but still I am working so hard, but my video is not going so long. ମାନେ ମୋ ଭିଡ଼ିଓ ତ ଆଗରୁ 1K ବି ଯାଉଥିଲା, କିନ୍ତୁ 1K ବି ନାହିଁ, 200, 300, 100 ହିଁ ରହିଯାଉଛି। ସାଙ୍ଗମାନେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଗାଇଡ଼ କରନ୍ତୁ ମୋତେ। ମୁଁ କେତେ ମେହନତ କରୁଛି, ଫିର୍ ବି ମୋ ଭିଡ଼ିଓ ଏତେ ଭାଇରାଲ୍ ହେଉନି। ପ୍ଲିଜ୍ ଗାଇଜ୍, ସପୋର୍ଟ ମି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ଗାଇଡ଼ ଦିଅନ୍ତୁ, ଯେମିତିକି ମୁଁ ଆଗକୁ ବଢ଼ିପାରିବି। ସୋ ଗାଇସ୍, ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।